ବରଗଡ଼ର କାଦବାହାଲ କଲେଜରୁ ଫେରୁଥିବା ସମୟରେ ଲରମ୍ଭା ଛକରେ କଲେଜ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଏଥିରେ 3 ଜଣ କଲେଜ ଛାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁଇ ଛାତ୍ରୀ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ। ବହୁ ଚେଷ୍ଟା ପରେ ସ୍ଥାନୀୟ ଲୋକେ ଟ୍ରକ୍ ତଳୁ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି, ଯେଉଁଠି 3 ଜଣ ଛାତ୍ରୀ ଟ୍ରକ୍ ତଳେ ଚାପି ହୋଇଯାଇଥିବା ନେଇ ସୂଚନା ମିଳିଛି। ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି। ଟ୍ରକ୍ ତଳେ ଚାପି ହୋଇଯାଇଥିଲେ କଲେଜରୁ ଫେରୁଥିବା ବେଳେ ଛାତ୍ରୀ ଏବଂ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରଗଡ଼ରେ ଲରମ୍ଭାରେ କଲେଜ ଛାତ୍ରୀଙ୍କ ଉପରେ ମାଡ଼ି ଯାଇଛି ଟ୍ରକ୍। କାଦବାହାଲ କଲେଜରୁ ଫେରୁଥିବା ସମୟରେ ଅଘଟଣ ଘଟିଛି। 3 କଲେଜ ଛାତ୍ରୀ ଏବେ ଗୁରୁତର ଅଛନ୍ତି। 3 ଜଣଙ୍କ ଉପରେ ଟ୍ରକ୍ ଚଢ଼ି ଯାଇଥିଲା। 2 ଜଣ ଟ୍ରକ୍ ତଳେ ଚାପି ହୋଇଥିଲେ ଏବଂ ଦୁଇ ଛାତ୍ରୀଙ୍କୁ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ଟ୍ରକ୍ ତଳୁ ବହୁ ଚେଷ୍ଟା ପରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଆମ ସହିତ ସମୀର ଯୋଡ଼ି ହୋଇଛନ୍ତି। ସମୀର, ତିନି ଛାତ୍ରୀଙ୍କ ଅବସ୍ଥା ପ୍ରଥମେ କେମିତି ରହିଛି କୁହନ୍ତୁ ଏବଂ ଏ ଦୁର୍ଘଟଣା ବାବଦରେ କ'ଣ ସୂଚନା ମିଳୁଛି?
ସୁଶ୍ରୀ, ଦେଖନ୍ତୁ, ପ୍ରଥମେ ଆମେ ତାର ଗାଡ଼ି ଦେଖାଇବା। ଗାଡ଼ି କିଭଳି ଭାବରେ ଅତି ବେପରୁଆ ଭାବରେ ତିନି କଲେଜ ଛାତ୍ରୀଙ୍କୁ ବର୍ତ୍ତମାନ ସମୟରେ ଧକ୍କା ଦେଇଥିଲା ଏବଂ ବଡ଼ କଥା ହେଲା ଯେ ଓ ଛାତ୍ରୀମାନଙ୍କର ମଝିରେ ପଡ଼ିଯାଇଥିଲା। ଫଳରେ ବହୁ ମୁସ୍କିଲରେ ସ୍ଥାନୀୟ ଲୋକ ଗାଡ଼ିକୁ ବାହାର କରୁଥିଲେ। ଗାଡ଼ି ଭିତରୁ ତାଙ୍କୁ ବାହାରି ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡ଼ିକାଲକୁ ପଠାଇଛନ୍ତି। ଆପଣ ଦେଖନ୍ତୁ, ତାର ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବେପରୁଆ ଭାବରେ ସିଧା ଆସି ତିନି ଛାତ୍ରୀ ଯେତେବେଳେ ରାସ୍ତାରେ ଆସୁଥିଲେ, ଏ ଯେଉଁ ସିଧାସଳଖ ତାଙ୍କ ଉପରେ ପଡ଼ିଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ, ସିଙ୍ଗିଲ୍ ରୋଡ଼ ଅଛି ଯେ ଆମେ ଯାହା ଦେଖୁଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ଦେଉଥିଲୁ ଯେ ମଦ୍ୟପାନ କରି ଗାଡ଼ି ଚାଳକ ଜଣକ ସିଧାସଳଖ ତାଙ୍କ ଆଜ୍ଞା, ଫାଷ୍ଟ ଟିକେ କହିବେ କେନ୍ତା ହେଇଥିଲା? କେନ୍ତା?
ନାଇଁ, ଗାଡ଼ି ସେ ଡ୍ରାଇଭର ଯେନ୍ ଆସୁଥିଲା, କଟ୍ ମାରିକି ଆସୁଥିଲା। ଛୁଆମାନେ ତାଙ୍କର ନିଜର ସାଇଡ଼୍ରେ ଆସୁଥିଲେ ଆର୍ ଗାଡ଼ି ସଡ଼ନ୍ ସେମାନେ ଛୁଆମାନେ ପଲେଇ ନାଇଁ ପାରି ସଡ଼ନ୍ ପଲଟି ହେଇଯାଇଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ କଲେଜରୁ ଫେରୁଥିଲେ ଚାରି ଜଣ ଛାତ୍ରୀ, ଆମେ କହିପାରିବା ଚାରି ଜଣ ଛାତ୍ରୀ ଫେରୁଥିବା ସମୟରେ ଏଭଳି ଘଟଣା ଘଟିଛି ଏବଂ ଜଣେ ଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଆଉ ତିନି ଜଣ ଛାତ୍ରୀଙ୍କ ଉପରେ ଧକ୍କା ମାରି, ଟ୍ରକ୍ଟି ଧକ୍କା ମାରି ତାଙ୍କ ଉପରକୁ ଚାଲି ଯାଇଥିଲା ବା ତାଙ୍କର ଉପରେ ପଡ଼ି ଯାଇଥିଲା। କିନ୍ତୁ ଆମେ କହିପାରିବା ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି, ଯିଏ ଉଦ୍ଧାର କରିଥିଲେ, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆମ ସହ ରହୁଛନ୍ତି ଉଦ୍ଧାର ଯିଏ କରିଥିଲେ, ତାଙ୍କୁ ସିଧା ପଚାରିବା। ଆଜ୍ଞା, କେନ୍ତା ହେଇଥିଲା? ଆପଣଙ୍କୁ ବି ସେ କଟ୍ ମାରିଥିଲା ଗାଡ଼ି?
ଗାଡ଼ିଟା ପହଲା ଗାଡ଼ି ବହୁତ ସ୍ପିଡ଼ ଆଉଥିଲା। ସେ ତିନିଟା ଛୁଆ ଆଗ ପଳେଇଥିଲେ, ତିନିଟା ଛୁଆ ପଛେ ଥିଲେ। ତାକୁ ଗୋଟେ ଛୁଆକେ ପହଲା ବାହାରେ ପଡ଼ିଲା, ଦୁଇଟା ଛୁଆକୁ ଚେପା ଦେଇଥିଲା। ଗୋଟେ ଛୁଆକେ ପହଲା ଘିଚିଲୁ, ତାପରେ ଆଉ ଗୋଟେ ଛୁଆକେ ବହୁତ କଷ୍ଟ ଘିଚିଛୁ। ସେ ଛୁଆ ଜୀବନ ଥିବା ନିଜେ କହି ନାପାରେ।
ଆପଣ ଦେଖନ୍ତୁ ତାର ସାଇକେଲ ଟିକେ, କ୍ୟାମେରା ପର୍ସନ ନୀରୁ ସହ ତାର ସାଇକେଲ ଚିତ୍ର ଟିକେ ଦେଖିବା। ଏଇଟା ସେ ସାଇକେଲ। ଆପଣ ଦେଖନ୍ତୁ କିଭଳି ଭାବରେ ଯେତେବେଳେ ଫେରୁଥିଲେ ତିନି କଲେଜ ଛାତ୍ରୀ, ଫେରୁଥିବା ଅବସ୍ଥାରେ ତାଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ତାଙ୍କୁ ଗୁରୁତର ଭାବରେ ତାଙ୍କୁ ମେଡ଼ିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାହେଇଛି। କିନ୍ତୁ ସାଇକେଲ ଅବସ୍ଥା ଆପଣ ଦେଖନ୍ତୁ, ଗୋଟେ ପଟେ ଯେହେତୁ ସାଇକେଲ ଛିଟକି ପଡ଼ିଥିଲା, ସାଇକେଲ ଅବସ୍ଥା ଇଏ ହେଇଛି। ଏବଂ ବଡ଼ କଥା ହେଲା ଯେ ଏ ଯେଉଁ ଟ୍ରକ୍ଟି ଏଭଳି ଗାଡ଼ି ଚଲାଉଥିଲା, ଏଭଳି ସେ ଟ୍ରକ୍ ଡ୍ରାଇଭିଂ କରୁଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ କମ୍ପ୍ଲେନ୍ କରିଥିଲେ ପୋଲିସକୁ ଆଗରୁ, କାହିଁକିନା ଏଭଳି ବେପରୁଆ ଭାବରେ ଯେ କାରଣ ବର୍ତ୍ତମାନ ସମୟରେ ଦେଖନ୍ତୁ, କାଳେ କୌଣସି ଛାତ୍ରୀଙ୍କ ଉପରେ ଟ୍ରକ୍ ମାରିଥିବ କି ଆଉ କିଏ ଭିତରେ ଫସି ଯାଇଥିବେ କି, ତାକୁ ଅନୁମାନ କରି ବର୍ତ୍ତମାନ ସମୟରେ ଟ୍ରକ୍ଟିକୁ କିଭଳି ଭାବରେ ଠିକ୍ କରାଯାଉଛି ବା ଟ୍ରକ୍ଟିକୁ ହଟାଯାଉଛି, କାଳେ କିଛି ଛାତ୍ରୀ ତା ଭିତରେ ଚାପି ହୋଇ ରହିପାରିଥାଇପାରନ୍ତି। କାରଣ କିନ୍ତୁ ତାହା ମଧ୍ୟ ମୁସ୍କିଲ ହେଉଛି। ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଉଛି, ମୋଟ ଚାରି ଜଣ ଛାତ୍ରୀ ଥିଲେ ଏବଂ ତିନି ଜଣକୁ ଟ୍ରକ୍ ତଳେ ଚାପି ଦେଇଥିଲା। ଏବଂ ପରେ ଆମେ ଯଦି ଗୋଟିଏ କଥା କହିପାରିବା, ନିଶ୍ଚିତ ଭାବରେ ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ନିଶ୍ଚିତ ଭାବରେ ଆମେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଲରମ୍ଭାର ସିଧାସଳଖ ଚିତ୍ର ଆପଣ ଆମ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିନ୍ତୁ କଥା ହେଉଛି, ଏଭଳି ବେପରୁଆ ଭାବରେ କାହିଁକି ଗାଡ଼ି ଚଲାଉଛନ୍ତି? ଏଭଳି ଚିତ୍ର ବର୍ତ୍ତମାନ ସମୟରେ କାହିଁକି ଆସୁଛି? କାରଣ ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଅନେକ ଧନ ଜୀବନ ଯାଉଛି, ତାପରେ ମଧ୍ୟ ଲୋକେ କାହିଁକି ଚେତୁନାହାନ୍ତି? କାରଣ ସିଙ୍ଗିଲ୍ ରୋଡ଼, ଆପଣ ଦେଖନ୍ତୁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏହା ହେଉଛି ପୁରା ସିଙ୍ଗିଲ୍ ରୋଡ଼। ସିଙ୍ଗିଲ୍ ରୋଡ଼ରେ ଏଭଳି ଭାବରେ ଗାଡ଼ି ଚଲାଉଥିଲେ ବା ଏଭଳି ମଦ୍ୟପାନ କରୁଥିଲେ।
ସମୀର, ଯିଏ ଡ୍ରାଇଭର ଅଛନ୍ତି ଟ୍ରକ୍ର, ତାଙ୍କର ସୂଚନା କ'ଣ? ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି କି ଏବଂ ନିଶାପାନ କରି, ମଦ୍ୟପାନ କରି ନା କୋଉ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଯେତେବେଳେ ଆକ୍ସିଡେଣ୍ଟ ହେଲା ତାପରେ ପରେ ସ୍ଥାନୀୟ ଲୋକ ତାକୁ ଧରିଛନ୍ତି ଏବଂ ପୋଲିସକୁ ବର୍ତ୍ତମାନ ସମୟରେ ଦେଇଛନ୍ତି। ଅର୍ଥାତ୍ ଯେତେବେଳେ ପଳେଇ ଯିବାକୁ ଡ୍ରାଇଭର ଚେଷ୍ଟା କରୁଥିଲେ, ଅଞ୍ଚଳବାସୀ ତାଙ୍କୁ ଧରିଥିଲେ ଏବଂ ପୋଲିସକୁ ଯିବା ଦେଇଥିଲେ। କିନ୍ତୁ କଥା ହେଉଛି, ଏହି ସମୟରେ ସେ ମଦ୍ୟପାନ କରିଥିଲେ ତାହା ତ ସ୍ପଷ୍ଟ ହୋଇଛି, କାରଣ ଅଞ୍ଚଳବାସୀ ଯାହା କହୁଛନ୍ତି, ଆମ କ୍ୟାମେରାରେ ମଧ୍ୟ ସେ ଚିତ୍ର ଆମେ ଆଣିଛୁ ଯେ କେଉଁଭଳି ଭାବରେ ସେ ଖସିଯିବାକୁ ଉଦ୍ୟମ କରୁଥିଲେ ଏବଂ ସେହି ସମୟରେ ଅଞ୍ଚଳବାସୀ ତାଙ୍କୁ ଧରିଥିଲେ ଏବଂ ବର୍ତ୍ତମାନ ସମୟରେ ପୋଲିସକୁ ଦେଇଛନ୍ତି। କିନ୍ତୁ କଥା ହେଉଛି, ବେପରୁଆ ଭାବରେ ଯେଉଁଭଳି ଭାବରେ ଗାଡ଼ି ଚାଳନା କରୁଛନ୍ତି, ଏକ ଟ୍ରକ୍ ଗାଡ଼ି ଚଳାଉଛନ୍ତି, କାରଣ ଏଇ ଯେଉଁ ସିଙ୍ଗିଲ୍ ରୋଡ଼ ଆମେ ଦେଖାଉଛୁ, ଯେଉଁଭଳି ଭାବରେ ଏକ ସିଙ୍ଗିଲ୍ ରୋଡ଼ ଅଛି, ସିଙ୍ଗିଲରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଆଜି ମହଙ୍ଗା ପଡ଼ିଛି। ଅର୍ଥାତ୍ ନିଶାସକ୍ତ ଅବସ୍ଥାରେ ଯେଉଁଭଳି ଭାବରେ ଏଇ ଯେଉଁ ରୋଡ଼ରେ ଆମେ ବାରମ୍ବାର ଦେଖେଇଛି, ଏଇ ରୋଡ଼ରେ ଅନେକ ଦୁର୍ଘଟଣା ସାମ୍ନାକୁ ଆସିଛି। କିନ୍ତୁ କଲେଜ ଛାତ୍ରୀମାନଙ୍କ ଉପରେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଟ୍ରକ୍ ମାଡ଼ିଯିବା ଘଟଣାକୁ ଅଞ୍ଚଳରେ ଏକ ନିଶ୍ଚିତ ଆମେ ଶୋକାକୁଳ ପରିବେଶ ସେଇଥିପାଇଁ କହୁଛୁ, କାରଣ ବର୍ତ୍ତମାନ ତିନି ଜଣ ଛାତ୍ରୀଙ୍କ ଉପରେ ଟ୍ରକ୍ ମାଡ଼ିଯାଇ ଚାପି ଦେଇଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ, ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟ୍ରକ୍ ତଳେ ସେମାନେ ଚାପି ହେଇଯାଇଥିଲେ। ସ୍ଥାନୀୟ ଲୋକେ ପହଞ୍ଚିଥିଲେ, ବହୁ ମୁସ୍କିଲରେ ସେ ତିନି ଛାତ୍ରଙ୍କୁ ବାହାର କରିଥିଲେ ବା ତିନି ଛାତ୍ରୀଙ୍କୁ ବାହାର କରିବା ପରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନର ବଡ଼ କଥା ହେଉଛି, କାଳେ କେଉଁ ଛାତ୍ରୀ ଭିତରେ ଚାପି ଯାଇଥିବେ କି ବା ରହିଯାଇଥିବେ କି, ସେଇଥିପାଇଁ ବର୍ତ୍ତମାନ ସମୟରେ ଟ୍ରକ୍ଟିକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି ବା ଏକ ହାଇୱା ମାଧ୍ୟମରେ ରସି ଲଗେଇ ତାକୁ ଉଠେଇବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଆଜ୍ଞା, କେତେ ମୁସ୍କିଲ ଥିଲା ତାକୁ କଢ଼ା ହେଲା?
ମୁଇଁ ନାଇଁ ଦେଖି।
କେତେ ମୁସ୍କିଲ ଥିଲା ତାକୁ ଯେନ୍ କଢ଼ା ହେଲା?
ବହୁତ ବହୁତ ମୁସ୍କିଲ ହେ, ପୁରା ହୃଦୟ ସରছে। ସେ ଦେଖି ନାଇଁ ହେବାର, ଦେଖି ନାଇଁ ଯେନ୍ ଗାଡ଼ିକି ବି ଉଠେଇ ବି ନା ହଉତେ, ମା କଷ୍ଟେ ଉଠା ହେଇଛେ ତା ଗାଡ଼ିକି ହସ୍ପିଟାଲ ପଠା ହେଇଛେ।
ବହୁ କଷ୍ଟରେ ଗାଡ଼ି ଉଠାଯାଇଥିଲା ଏବଂ ପରେ ଯେଉଁ ଛାତ୍ରୀମାନେ ଥିଲେ ତାଙ୍କୁ ଉଦ୍ଧାର କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମୀର ଯୋଡ଼ି ହେଇଥିଲେ ଏବଂ ସେ ଚିତ୍ର ବି ଦେଖୁଛନ୍ତି, ଯେଉଁଠି କଲେଜରୁ ଫେରୁଥିବା ବେଳେ ଛାତ୍ରୀଙ୍କ ସାଇକେଲ ପଡ଼ି ରହିଛି, କିନ୍ତୁ ଟ୍ରକ୍ର ଚକା ତଳେ ଚାପି ହୋଇଯାଇଥିଲେ ତିନି ଛାତ୍ରୀ, ଯାହାଙ୍କୁ ବଡ଼ କଷ୍ଟ ପରେ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ସମୀର, ଆମ ସହିତ ଯୋଡ଼ି ହେଇଥିବାରୁ।